ସାରିକି ଆସିଲୁ, ଫେରିକି ଆସିଲୁ ଏବେ ଗଙ୍ଗା ସ୍ନାନ କରିବାକୁ। ତ ଏଇଠୁ ଯିବା ଏବେ ଆମେ, ଏଇଠୁ ତଳକୁ ଯାଇକି ଗଙ୍ଗା ସ୍ନାନ କରିବା ଏବେ ଆଉ।
ଆଗ ଏଠି ଗୋଟେ ଆଣେ, ଦେଖିବା କେମିତି ଲାଗୁଛି। ଓଡ଼ିଆରେ କହ, ଓଡ଼ିଆରେ କହ। ଅଙ୍କଲ, ଗୋଟେ ବନେଇ ଦିଅ ବୋଲି କହ। ଅନଲାଇନ୍ ହବ ନା? କାର୍ଡ଼ ଅଛି ବୋଲି କାର୍ଡ଼।
ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି, ଟେଷ୍ଟ କରି ଦେଖିବା।
ପିଇବି, ଭଲ ଲାଗିଲା ଆଉ ଗୋଟେ ମଗ। हम लोग कहाँ आ गए? इधर इधर इधर। ସେଇପଟେ ଯେ ସେଇପଟେ ଯାଉନାହାନ୍ତି, ଏପଟେ ଆସି। ହଁ, ଏପଟେ ବାଟ ଅଛି। We are reached our destination. ଭାଇରେ, କେତେ କଚଡ଼ା!
ମାନେ ଆମେ ଗଙ୍ଗା ସ୍ନାନ କରିବା ପାଇଁ ଆସିଲେ, ଏବେ ଦେଖିଲା ବେଳକୁ ଏଇଠି ପୁରା ଅସନା ହେଇଛି ଖୋଲା, ମାନେ ଅଲଗା ପ୍ରକାର ଅସନା ହେଇଛି, ବହୁତ ଅସନା ହେଇଛି। ସେଇଠି ଫୁଲ ତା ଭିତରେ ପକାଇ ଦେଲେଣି। ତ ସେଇପଟୁ ଯିବା, ଦେଖିବା ଯାଇକି।
ସେଇପଟେ ବି ଗାଧଉଛନ୍ତି କ'ଣ ସେପଟେ, କିନ୍ତୁ ଅଧିକ।
କିନ୍ତୁ ଇଏ ଥିବ ବୋଧେ, ମାନେ ଇଏ ଥିବ ଗଭୀର ଗଭୀର।
ଗଭୀର, ଟିକେ ଟିକେ ଜଣେ ଜଣେ ଯାଇକି ଗାଧେଇକି ଆସିବେ।
ଏଇଠି ବ୍ୟାଗ୍ ଥୋଇଦେବା। ଥଣ୍ଡା ଅଛି ପାଣି? ହଁ, ନର୍ମାଲ ଅଛି।
ବେଶୀ ଦୂର ଯାଅନି। ଏପଟେ ଆସ, ସେପଟେ ଯାଅନା। ଗୁଳିଆ ହଉଛି ବେଶୀ, ହାଲକାରେ ଗୋଡ଼ ପକା। ଏ ପ୍ରବଳ ଗୁଳିଆ କରିଦେଲୁ, ହାଲକାରେ ଗୋଡ଼ ପକା। ଆଉ ଟିକେ ତଳୁ ଯା, ବାଲି ଥିବ ବୋଧେ। ଆଉ ଟିକେ ତଳୁ ଯା, ବାଲି ଥିବ। ଯା, କିଛି ନାହିଁ, ବାଲି ଥିବ। ଯା ତଳକୁ। ଏ କ'ଣ ଲୁଗା ଫୁଗା ତୋର ବାହାରିଲାଣି ତଳେ। ଆଚ୍ଛା, ହାଲକେଇକି ଗାଧେ, ଜଲ୍ଦି ଜଲ୍ଦି ତୁ ଗାଧେ ଜଲ୍ଦି।
ତ ଗାଇଜ୍, ଆମର ଏବେ ଗଙ୍ଗା ସ୍ନାନ ସରିଯାଇଛି। ତ ଗାଇଜ୍, ଏବେ ଗୋଟେ ଜିନିଷ ଦେଖାଉଛି। ତ ଏଇଠି କ'ଣ ହେଇଛି ନା, ଏଇଠି ପକ୍ଷୀ।